ରେ ସମୟ। ହାୟ ରେ ସମୟ, କାଇଁ ସାଜିଲୁ ତୁ ଏଡ଼େ ନିର୍ଦୟ, କାଇଁ ସାଜିଲୁ ତୁ ଏଡ଼େ ନିର୍ଦୟ। ହାୟ ରେ ଉପରବାଲା, କାଇଁ ତୁ ଲଗଉ ପାଲା? ହାୟ ରେ ଉପରବାଲା, କାଇଁ ତୁ ଲଗଉ ପାଲା? ସବୁ ଦୁଃଖ ସହି ସହି, ସବୁ ଦୁଃଖ ସହି ସହି ନିରେ ନିଶ୍ୱାସ। ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ?
ସାତରଙ୍ଗୀ ଆଲୁଅରେ ଝିଲିମିଲି ତାରା, ସାତ ସୁରେ ଭିଜେଇବୁ ରାତି ରାତି ସାରା।
ସାତରଙ୍ଗୀ ଆଲୁଅରେ ଝିଲିମିଲି ତାରା, ସାତ ସୁରେ ଭିଜେଇବୁ ରାତି ରାତି ସାରା।
ହୋ, ମେଲୋଡ଼ିରେ ମିଠା ମିଠା ସରଗମ, ଡ୍ୟାନ୍ସରେ ନୂଆ ନୂଆ ଆଇଟମ୍।
ମେଲୋଡ଼ିରେ ମିଠା ମିଠା ସରଗମ, ଡ୍ୟାନ୍ସରେ ନୂଆ ନୂଆ ଆଇଟମ୍।
ନାଟକର ଗପ ସବୁଠୁ ନିଆରା, ନାଟକର ଗପ ସବୁଠୁ ନିଆରା। ସବୁଦିନେ ଝରୁଥିବ କଳିଆ ଖରା, ସବୁ ରାତି ହେଇଯିବ ନୂଆ ଜହ୍ନ ଭରା।
ସବୁଦିନେ ଝରୁଥିବ କଳିଆ ଖରା, ସବୁ ରାତି ହେଇଯିବ ନୂଆ ଜହ୍ନ ଭରା।
ପାଉଁଜିରେ ତୋଳୁ ତୋଳୁ ଛମ୍ ଛମ୍, ବଦଳିବ ଧୀରେ ଧୀରେ ମୌସମ।
ପାଉଁଜିରେ ତୋଳୁ ତୋଳୁ ଛମ୍ ଛମ୍, ବଦଳିବ ଧୀରେ ଧୀରେ ମୌସମ।
ମେଘ ବରସିବ ଏ ଓଡ଼ିଶା ସାରା, ମେଘ ବରସିବ ଏ ଓଡ଼ିଶା ସାରା। ଉଜାଗର ଆଖି ସାରା ବୁଣି ଦବୁ ସ୍ୱପ୍ନ, ସକାଳକୁ ରହିଥିବ ମିଠା ମିଠା ଚିହ୍ନ।
ଉଜାଗର ଆଖି ସାରା ବୁଣି ଦବୁ ସ୍ୱପ୍ନ, ସକାଳକୁ ରହିଥିବ ମିଠା ମିଠା ଚିହ୍ନ।
ନାଚି ନାଚି ନଚେଇବୁ ଧୁମଧାମ, ଛାତି ତଳେ ଭରିଦବୁ ନୂଆ ଦମ।
ନାଚି ନାଚି ନାଚିବୁ
ଛାପି ଦବୁ ଆମରି ଚେହେରା, ମନେ ଛାପି ଦବୁ ଆମରି ଚେହେରା।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରି।
ହେ ଦେବୀ ଭୂଦେବୀ ଜୟ ମା ଅମ୍ବିକା, ହେ ଦେବୀ ଭୂଦେବୀ ଜୟ ମା ଚଣ୍ଡିକା, ହେ ଦେବୀ ଭୂଦେବୀ ଜୟ ମା ଅମ୍ବିକା, ହେ ଦେବୀ ଭୂଦେବୀ ଜୟ ମା ଚଣ୍ଡିକା।
ଭୟହାରିଣୀ ମା ଭୈରବୀ ତୁ, ଶୁଭକାରିଣୀ ମା ବୈଷ୍ଣବୀ ତୁ।
ଭୟହାରିଣୀ ମା।
ମନର ଦେବୀ ତୁ ମା, ମା ଜୟ ଦୁର୍ଗା।
ହେ ଦେବୀ ଭୂଦେବୀ ଜୟ ମା ଅମ୍ବିକା, ହେ ଦେବୀ ଭୂଦେବୀ ଜୟ ମା ଚଣ୍ଡିକା।
ହେ ଦେବୀ ଭୂଦେବୀ ଜୟ ମା ଅମ୍ବିକା, ହେ ଦେବୀ ଭୂଦେବୀ ଜୟ ମା ଚଣ୍ଡିକା। ଯୋଗୀର ଭୋଗୀର ସାହା ତୁ ଜନନୀ, ମଝି ଦରିଆରେ ରାହା। ଏ ଦୁନିଆ ଏ ଜଗତ ଭଜୁଛି ତୁମରି ନାମ। ଯୋଗୀର ଭୋଗୀର ସାହା ତୁ ଜନନୀ, ମଝି ଦରିଆରେ ରାହା। ଏ ଦୁନିଆ ଏ ଜଗତ ଭଜୁଛି ତୁମରି ନାମ।
ମଙ୍ଗଳକାରିଣୀ ମଙ୍ଗଳା, ବିଦ୍ୟା ପ୍ରଦାୟିନୀ ଶାରଳା। ମଙ୍ଗଳକାରିଣୀ ମଙ୍ଗଳା, ବିଦ୍ୟା ପ୍ରଦାୟିନୀ ଶାରଳା।
ଝଙ୍କଡ଼ ପୀଠରେ ମା,
ବାପା, ଏ ବିଷ ପିଇଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଉ ଯଦି ଭାବୁଛ ଏମିତି କଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଚାଲ ଏ ପରିବାରର ସମସ୍ତେ ଏ ବିଷ ପିଇ ଆତ୍ମହତ୍ୟା କରିଦେବା।
ମୁଁ ଏ ଗାଁ ଲୋକଙ୍କ ଟାହିଟ ପୁରା ସହିପାରୁନି ରେ ଆଲୋକ। ଏ କଳଙ୍କିନୀଟା ଏମିତି ନା ପକେଇବ, ଆମମାନଙ୍କର ମୁଣ୍ଡ ତଳକୁ କରିଦବ, ତାହା ମୁଁ ସ୍ୱପ୍ନରେ ଭାବିନଥିଲି। ତୁ କହ, ଆଶିଷ ସହିତ ଆଲିସାର ବିବାହର ନହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ଆଲିସା ଏବେ ଆଶିଷ ପିଲାର ମା ହେବାକୁ ଯାଉଛି, ଆଉ ମୋର ବିଶ୍ୱାସ ଆଶିଷ କେବେ ବାହାରେ ଅରାଜି ହବନି। ଆଶିଷ କି ମୁଁ ଯେତିକି ଜାଣିଛି ସେ ଗୋଟେ ଭଲ ପିଲା, ଆଉ ତାଙ୍କ ବଡ଼ ଭାଇ ସେ ବି ଜଣେ ଭଦ୍ର। ବାପା, ମୁଁ କାଲି ଯାଇ ଏ ବିଷୟରେ କିଛି ଆଲୋଚନା କରିବି।
ଆରେ କଣ ଆଉ ଆଲୋଚନା କରିବୁ? ମୁଁ ନିଜେ ଆଜି ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି।
ବାପା,
ଆଶିଷର ଭାଉଜ ଧରାଦେବୀ ରୋକଠୋକ କରି କହିଲେ।
କଣ କହିଲେ?
ଆଗ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ବିବାହର ତାରିଖ ପକ୍କା କରିବେ।
3 ଲକ୍ଷ ଟଙ୍କା?
ହଁ।
ଏତେ ଟଙ୍କା ଆମେ ପାଇବା କୋଉଠୁ ବାପା? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ଗୋଟେ ବେତନ ଭୋଗୀ କର୍ମଚାରୀ, ଆଉ ସେଇ ଟଙ୍କାରେ ଆମ ପରିବାର ଚଳିବା ବି କଷ୍ଟ ହେଇ ପଡୁଛି ବାପା।
ତଥାପି ତୁ ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବେ, ଆଉ ସେ ଟଙ୍କାଟା ଧୀରେ ଧୀରେ ତୋ ଦରମାର ପରିଶୋଧ କରିଦେବା।
ନାଇଁ ବାପା, ସେ ଆଦୌ ମତେ ଏତେ ଟଙ୍କା ସାହାଯ୍ୟ କରିବେନି। ବରଂ ମୁଁ ଭାବୁଛି ଆମକୁ ଆଉ କିଛି ଉପାୟ ଚିନ୍ତା କରିବାକୁ ପଡିବ ବାପା, ଆଉ କିଛି ଉପାୟ ଚିନ୍ତା କରିବାକୁ।
ଆରେ ଚାକିରି କରିଛୁ, ଅଥଚ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆରେ 3 ଲକ୍ଷ ଟଙ୍କା ଯୋଗାଡ଼, 3 ଲକ୍ଷ ଟଙ୍କା ଯଦି ବିବାହର ଭାଙ୍ଗିଯାଏ, ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ମୁଁ ଭାବୁଛି ଆମ ଆଲିସାର ବାହାଘର ପାଇଁ ଆମେ ଆମ ଏ ଭିଟା ମାଟି ଖଣ୍ଡଟାକୁ ବିକିଦବା ବାପା।
ନାଇଁ ଭାଇ ନାଇଁ। କଣ କହିଲ? ତମେ ଏ ଭିଟାମାଟାକୁ ବିକ୍ରି କରିଦବ? ହେଲେ ତମେ ଏ ଭିଟାମାଟାକୁ ବିକ୍ରି କରିଦେଇ ସାରିଲା ପରେ ତମେ ମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ଏ ଆଲିସା, ଆରେ ଶାସ୍ତି ନୁହେଁ ଲୋ, ଏଇଟା ତ ତୋ ପାଇଁ ମୋ କର୍ତ୍ତବ୍ୟ। ହ୍ୟାଲୋ, ତୋ ମୁହଁରେ ଟିକେ ହସ ଦେଖିବା, ହ୍ୟାଲୋ, ଏଇଟା ପରା ମୋର ସୌଭାଗ୍ୟର କଥା ଲୋ।
ତା ମାନେ ତୁ କହୁଛୁ ଏ ଭିଟା ମାଟିଟାକୁ ବିକ୍ରି କରିଦେବା?
ହଁ ବାପା, ଆମ ପାଖରେ ଆଉ କିଛି ଉପାୟ ନାହିଁ, ଏଇଟା ହିଁ ଶେଷ ରାସ୍ତା ବାପା।
ନାଇଁ ଆଲୋକ, ଆମେ ତମ ମାଲିକଙ୍କ ପାଖକୁ ଯିବା। ମତେ ଯାହା ଲାଗୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
କଣ କହିଲ?
ମୋର ନିହାତି ବିଶ୍ୱାସ ଅଛି।
ଆରେ ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ତମ ମାଲିକଙ୍କ ପାଦ ଧରି ନେଉଟା।
ନାଇଁ ବା, ତମେ ସେଠୁକୁ ଆଦୌ ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ଓହୋ ବାବା, ସେ ଭଲ ଲୋକ ହଉ କି ଖରାପ ଲୋକ ହଉ, ସେଥିରେ ଆମେ କଣ ମିଳିବ? ଆମେ ତ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା ନା। ତା ଛଡ଼ା ତମେ ବି ମୋ ସାଙ୍ଗରେ ଯିବନି କି?
ହରେ ଆଲୋକ, ବୋହୁମା ଠିକ କହୁଛନ୍ତି। ତୁ ବୋହୁମାକୁ ନେଇ ତୋ ମାଲିକଙ୍କ ପାଖକୁ ଯା।
ଠିକ ଅଛି ବାପା, ଯଦି ଏମିତି କଲେ ସବୁ ସମସ୍ୟାର ସମାଧାନ ହେଇଯିବ, ମୁଁ ତମ କଥାରେ ଏକମତ।
ଦେଖୁଛୁ ରେ ମା, ତୋର ଏଇ ଟିକିକ ଭୁଲ ପାଇଁ ଆମେ ସମସ୍ତେ କେମିତି ଛଟପଟ ହଉଛୁ।
ଥାଉ ବାପା, ଭୁଲ ତ ହେଇଯାଇଛି, ତାକୁ ଆମେ ସମସ୍ତେ ମିଶି ସଜାଡ଼ିବା। ଯାଆନ୍ତୁ ବାପା, ଆପଣ ଭିତରେ ଟିକେ ରେଷ୍ଟ ନେବେ।
ହଉ ରେ ମା, ଠିକ କହୁଛୁ, ମୁଁ ଆସୁଛି ରେ ମା।
ଭାଉଜ, ଜୀବନ ସାରା ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇକି ମୁଁ ବଞ୍ଚିବି? ମୋ ଭୁଲ ପାଇଁ ମୁଁ ଚାହେଁନି ମୋ ଭାଇ, ମୋ ଭାଉଜ, ମୋ ବାପା ଏମାନଙ୍କର କିଛି କ୍ଷତି ହେଇଯାଉ। ମୁଁ ଏକଥା ସହିପାରିବିନି ଭାଉଜ, ମୁଁ ଏକଥା ସହିପାରିବିନି।
ଆଲିସା, ମୋ କଥା ଟିକେ ଶୁଣ। ଆଲିସା, ତମେ ଆଉ ଠିଆ ହେଇକି ରହିଲ କାହିଁକି? କମ୍ପାନୀରୁ ଆସି କିଛି ଖାଇନ, ଚାଲ କଣ ଦିଟା ଖାଇଦବ।
ହେ
ଏ ନିଷ୍କପଟ ମୁହଁ ଆଉ ସରଳ ଆଖି, ଚୁପଚାପ ଏ ମୌନ ଓଠ ଦୁଇଟି।
ଆଗରୁ କେବେ କଣ ମତେ ଦେଖିନ?
ଆରେ ଦେଖିଛି, ହେଲେ ଆଜି ଆଉ କାଲି ଭିତରେ ଯେମିତି ମତେ ଅନେକ ପାର୍ଥକ୍ୟ ଜଣା ପଡୁଛି।
ମାନେ?
ମାନେ, ଆରେ ମାନେଟା ହଉଛି ମୁଁ ଏ ଘରର ପୁଅ, ଆଉ କାହାର ଭାଇ, ହେଲେ ତମେ ହଉଛ ଏ ଘରର ବୋହୂ। ଆରେ ମୋ ଠାରୁ ଅଧ୍ୟକ୍ଷ କର୍ତ୍ତବ୍ୟ କରୁଛ ଆଉ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଆରେ ବାବା, ବୋହୂ ହିସାବରେ ତ ଏଇଟା ମୋର କର୍ତ୍ତବ୍ୟ।
ଆଉ ଗୋଟେ ସ୍ତ୍ରୀର ଧର୍ମ ଗୋଟେ ସ୍ୱାମୀ ପାଇଁ କର୍ତ୍ତବ୍ୟ।
ମାନେ ମୁଁ କଣ କେବେ ସ୍ୱାମୀ ପ୍ରେମରେ କେବେ ଅବହେଳା କରିଛି?
ହଁ।
ସେ କର୍ତ୍ତବ୍ୟରେ କେବେ ଅବହେଳା କରିଛି?
ହଁ ହଁ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି, ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି। ବିତିଯିବ ଜନମ ଜନମ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। ଆଖି ଝରକା ଖୋଲିଲି ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ଲାଜ, ତୋ ହସ, ତୋ ଇଶାରା।
ଆଖି ଝରକା ଖୋଲିଲି ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ଲାଜ, ତୋ ହସ, ତୋ ଇଶାରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁ ଦେଲେ ଋତୁ ଫେରେ, ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁ ଦେଲେ ଋତୁ ଫେରେ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ତୁ ଆଉ ମୁଁ
ମୁଁ ଆଉ ତୁ
ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
କହୁଥିବି ମୁଁ ତୋ କଥା, ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।
ପ୍ରେମ ତୋର ଚନ୍ଦନ ଚନ୍ଦନ।
ତୁ ଆଉ ମୁଁ
ଆଉ ତୁ
ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ବାহ ଓ ଭାଇ, ତମକୁ ମାନିବାକୁ ପଡିବ। ଆରେ ଘରେ ଏଠି ଘରେ ଟେନସନ, ତମେ ସୁନ୍ଦରୀ ସ୍ତ୍ରୀକୁ ନେଇ ରୋମାନ୍ସ କରୁଛ, ରୋମାନ୍ସ।
ଅଜିତ!
ଆରେ ଟଙ୍କା କାଇଁ ଟଙ୍କା? କହିଥିଲ 5000 ଟଙ୍କା ଦବ ବୋଲି, ସେଟା କଣ ଭୁଲିଗଲ ନା କଣ?
ଆରେ କହିଥିଲି, ହେଲେ କଣ କରିବି କହିଲୁ? ଆରେ ଘରରେ କରଜ ସୁଜା, ଆମ ଖାଇବା ଖର୍ଚ୍ଚରେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା ରେ।
ଆହ! ଆରେ ସେସବୁ ହିସାବ ମୋର ରଖିବାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ତାହେଲେ ଭାଇ ସଫା ସଫା କହିଦଉଛି, ପାଠ ପଢାରେ ଡୋରି ବାନ୍ଧି ମୁଁ କ୍ରାଇମ କରିବି, କ୍ରାଇମ।
ଏ ଅଜିତ, ଆରେ ଏତେ ସଡନ ମତେ 5000 ଟଙ୍କା କିଏ ଦବ?
ଓହୋ, ସେଥିପାଇଁ ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୋ କାନ ଫୁଲ ଦୁଇଟା ନେଇକି ବନ୍ଧା ପକେଇ ଦିଅ, ସେଇ ଟଙ୍କା ଆଣିକି ତାଙ୍କୁ ଦେଇଦବ।
ତୁ ଆଭା।
କିନ୍ତୁ ପୁଣି କଣ? ଆରେ ସୁବିଧା ସୁଯୋଗ ଦେଖି ଆମେ ତାକୁ ମୁକୁଳେଇ ଆଣିବାନି?
ସେଇଟା ମତେ ଦିଅ ଭାଉଜ, ଏଇଟାକୁ ବନ୍ଧା ରଖେ, ମୁଁ ମୋ ଟଙ୍କାଟା ଯୋଗାଡ଼ କରିନେବି।
ଆରେ ଅଜିତ, ଆରେ ବାଢ଼ ବାହାଘର ଦେଢ଼ ବର୍ଷ ଭିତରେ ଆରେ ସୁନା ଅଳଙ୍କାର ତ ଦୂରର କଥା, ତାକୁ ଭଲ ଶାଢ଼ୀ ଖଣ୍ଡେ ଦେଇନି। ତା ବାପା ଦେଇଥିବା ଜିନିଷକୁ ଆମେ ବନ୍ଧା ଦେଲେ କଥାଟା ଅସୁନ୍ଦର ହବରେ ଅଜିତ।
ତା ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି? ଆରେ ତମ ଭଳି ଗୋଟେ ମାମୁଲି ଫାର୍ମ ହାଉସରେ ସୁପରଭାଇଜର ଚାକିରି କରିବି? ନୋ, ନେଭର। ମୋ କ୍ୟାରିୟରରେ ମୁଁ କେବେ କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ ମୁଁ ଛଡ଼େଇ ନେବି। ମୁଁ ଏଥର ଆସୁଛି ଭାଉଜ। You are great, great.
ଆଭା।
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ଚାଲ, କିଛି ଖାଇନ, କଣ ଦିଟା ଖାଇଦବ, ଚାଲ।
ସତରେ ଡାର୍ଲିଂ, ତମକୁ ଦିନେ ନ ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ସତରେ ସେ ଓଲ୍ଡ ଟ୍ରାଡିସନ ବଫୁ ଲୋକ ପାଖରୁ ତମ ପାଖକୁ ମତେ ନେଇଛ। ଦେଖିବ, ଦିନ ରାତି ମୁଁ ତମ ପାଖରେ ମନୋରଞ୍ଜନ କରିବି।
ଆରେ ଡାର୍ଲିଂ, ଆରେ ସେ କଥା ମୁଁ ଜାଣେ, ତମେ କେତେ ସେକ୍ସି ସେ କଥା କଣ ମତେ ଅଜଣା ଅଛି? ହେଲେ ମୋର ଗୋଟେ ଅଭିଳାଷ ଅଛି ନା।
ଅଭିଳାଷ? ତମର ପୁଣି କି ଅଭିଳାଷ?
ଧରମ ଦାସର ସେ ଘର ଖଣ୍ଡି ଖଣ୍ଡି କଣ ତମ ନାଁରେ ୱେଲ୍ କରିନିଅ। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କିଣିଦେବି।
କିନ୍ତୁ ସେ ଆଶିଷ ଯୋଉ ପ୍ରକାର ଧୃତ ଅଛି, ସେ ତମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର କରିଦବ।
ନୋ ଧରା ମ୍ୟାଡାମ, ନୋ। ତମର ସେକ୍ସି ବଡି ଓବିୟସଲି ଆଶିଷକୁ କ୍ୟାପଚର କରିନେବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷ ତ ଗୋଟେ ଝିଅକୁ ଭଲ ପାଉଛି।
ଆଚ୍ଛା।
ସେ ଝିଅ ବି ଆଶିଷ ପିଲାର ମା ହେବାକୁ ଯାଉଛି। ଆଉ ସେଇଥିପାଇଁ ତା ଭାଇ ଆମ ଘରକୁ ପ୍ରସ୍ତାବ ନେଇ ଆସିଥିଲା।
ନୋ ଧରା ମ୍ୟାଡାମ, ଆଟ୍ ଏନି କଷ୍ଟ ତମକୁ ସେ ବାହାଘର ବନ୍ଦ କରିବାକୁ ପଡିବ, କାରଣ ଆଶିଷ ଯଦି ବାହା ହେଇଯାଏ ତାହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଯିବ।
ଆରେ ବାବା, ମୁଁ କଣ ସେ କଥା ବାକି ରଖିଛି? ସିଧା ସିଧା ମନା କରିଦେଲି। କହିଲି ଆଗ 3 ଲକ୍ଷ ଟଙ୍କା ଦିଅ, ତାପରେ ବାହାଘର କଥା ଚିନ୍ତା କରିବ।
ଆରେ ବାহ, ଏ ରାହୁଲ ମାନସିଂ ଦିମାଗ ଠାରୁ ତମ ଦିମାଗଟା ତ ଭେରି ଆକ୍ଟିଭ। ସେଥିପାଇଁ ମୁଁ ଆଜି ତମ ପାଇଁ ଗୋଟେ ଉପହାର ରଖିଛି।
ଉପହାର?
ହଁ।
କି ଉପହାର?
ଉପହାରଟା ହେଉଛି, ଦେଖିବ?
ହୁଁ।
ଏଇ ସୁନା ଚେନ୍।
ଆଚ୍ଛା, ଏଇ ଖୁସିରେ ମତେ କଣ କିଛି ମାଗିବନି?
ମାଗିବା ଦରକାର ନାହିଁ ଧରା ଡାର୍ଲିଂ। ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ତମ ଠାରୁ ଛଡ଼େଇ ନେବି।
ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନୁହଁ, ତମେ ହଉଛ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା। ତମେ ତ କାହା ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
ଆଉ ବେଶ୍ୟା ନୁହଁ କଣ? ସତୀ ସାବିତ୍ରୀ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ଧରି ପରକୀୟା ପ୍ରୀତି କରେ, ତାକୁ କଣ କୁହାଯିବ ତମେ କୁହ?
ରିଲାକ୍ସ ଧରମ ବାବୁ, ରିଲାକ୍ସ। ଆମେ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ। ତା ଛଡ଼ା ଆଜିକାଲି ସୁପ୍ରିମକୋର୍ଟ ରାୟ ଦେଇସାରିଛି, ନାରୀମାନେ ତାଙ୍କ ଇଚ୍ଛା ଅନୁସାରେ ପରକୀୟା ପ୍ରୀତି କରିପାରିବେ।
ଅୟୋ ବାବୁ, କେତେ ନମ୍ବର ବେହିଆ ଲୋକ କି ତମେ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହ ଖେଳ ଖେଳୁଛ, ତମ ବିବେକ ଟିକେ ବାଧା ଦେଲାନି? ଆଉ ଠିକ ମୁଁ ଯଦି ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ଭଉଣୀର ଇଜ୍ଜତ ନେଇଥାନ୍ତି, କହିପାରିବ ତ ତମେ?
ଆବେ କଣ ହେଲେ ତୁ ଭାବୁଛୁ? ହଁ, ଆବେ ରାଜା ଘର ଛୁଆ ମୁଁ, ରାଜା ଛୁଆ। ତୋ ଭଳି କେତେ ଅଯୋଗ୍ୟ ସ୍ୱାମୀଙ୍କର ସ୍ତ୍ରୀମାନଙ୍କୁ ନେଇ ପ୍ରତିଦିନ ଅଏସ କରିବା ରାହୁଲ ମାନସିଂଙ୍କର ଗୋଟେ ହବି। ଆଉ ମୋ କାମରେ ବାଧା ଦେବାକୁ ଚେଷ୍ଟା କଲେ ମାରିଦେବି ଶଳାକୁ।
ଏ ରାହୁଲ ମାନସିଂ, ତୋ ରଜା ଘର ଛୁଆ ଟାଣି ତୋ ପାଖରେ ରଖ। ଆଉ ବେଶୀ ବକବକ ହବୁ ତ ଶଳାକୁ ଚପଲରେ ମାରି ତୋ ମୁହଁ ନକ୍ସାଟା ମୁହଁ ନକ୍ସାଟା।
ଦେଖୁଛ ଧରା, ଦେଖୁଛ? ତମରି ଆଗରେ ଇଡିଏଟଟା ମତେ ଚପଲରେ ମାରିବ ବୋଲି କହୁଛି। ଆଉ ତମେ ଚୁପଚାପ ଠିଆ ହୋଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ସାହାଣୀ, ଆଜି କଣ ତମ ପାଟିରୁ ଅନର୍ଗଳ ଭାଷଣ ବାହାରୁଛି? କଣ ଫମ୍ପା ମାଠିଆ ଭଳି ଗର୍ଜନ କରିବା ଜାଣିଛ ନା ନିଜ ପକେଟର ଓଜନକୁ ଅନୁଭବ କରିଛ? ଆରେ କେତେଟା ଟଙ୍କା ରୋଜଗାର କରୁଛ? ବର୍ଷକ ଭିତରେ କେତେ ଗୋଟେ ଶାଢୀ, କେତେ ଗୋଟେ ଗହଣା ଦେଇଛ? ବୁଝିଲ ସ୍ୱାମୀ ମହାଶୟ, ତମର ବଚନ ପ୍ରବଳ, ହେଲେ ପକେଟ ଖୁବ ଦୁର୍ବଳ।
ଧରା, ଖାଲି ଭଳିକି ଭଳି ଶାଢ଼ୀ ଆଉ ଗହଣା ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେନି। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ହୋଇଥାଏ, ତା ଆଗରେ ୟାର ମୂଲ୍ୟ କିଛି ନଥାଏ।
ଦେଖ, ମୁଁ ହଉଛି ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲ ବଞ୍ଚିବା ପାଇଁ ମୁଁ ଲାଇକ୍ କରେ। ତା ଛଡ଼ା ମୋ ଚଏସ୍, ମୋ ଅଭିଳାଷକୁ ପୂରଣ କରିବା ପାଇଁ ରାହୁଲ ଏକଦମ ଫିଟ୍। ଆଉ ରାହୁଲ ମୋ ମିଳାମିଶାକୁ ଯଦି ତମକୁ ପସନ୍ଦ ଲାଗୁନି, ଗୋଟେ କାମ କର, ତମେ ମତେ ଡିଭୋର୍ସ ଦେଇଦିଅ।
ଦେଇଦେବି ତମକୁ? ନାଇଁ ଧରା, ଆମ ବଂଶରେ ଆଜି ଯାଏଁ କିଏ କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ଭିତରେ ବସି ବ୍ରାହ୍ମଣର ସେ ହୋମ ନିଆଁକୁ ମନ୍ତ୍ରକୁ ସାକ୍ଷୀ ରଖି ସାରା ଜୀବନ ହାତ ଧରି ବୋଲି ବାଟ ଚାଲି ବୋଲି ନିଷ୍ପତ୍ତି ନେଇଥିଲି। ଆଜି ଏତେ ଶୀଘ୍ର ଛାଡ଼ପତ୍ରଟା ଦେଇଦେବି କେମିତି?
ଧରା, ଇଏ ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଆମେ ତ ଫୁଲ ବାମ୍ଫ ନେବା। ନହେଲେ ମୋ ସହିତ ଚାଲ।
ଚାଲୁନ, ମୁଁ କଣ ମନା କରୁଛି? ଚାଲ।
ତମେ ଘର ଛାଡ଼ି ଚାଲି ଯାଅନି। ତମେ ଘର ଛାଡ଼ି ଚାଲିଗଲେ ଏଇ ସାହି ପଡ଼ିଶା ଲୋକ ସମସ୍ତେ ଜାଣିବେ। ମୁଁ ହୁଏତ ନିର୍ଲଜ ପରି ସବୁ ସହିଯିବି, ହେଲେ ମୋର ସାନ ଭାଇ ଜମା ସହିପାରିବନି, ଜମା ସହିପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟାଏ ମିନିଟ ବି ରହିପାରିବିନି। ଆଉ ରାହୁଲ ସହିତ ଗୋଟେ ଦିନ ନ ରହିଲେ ମୁଁ ଛଟପଟ ହେଇ ମରିଯିବି।
ନା, ରାହୁଲ ବିନା ତମକୁ ଆଉ ଛଟପଟ ହବାକୁ ପଡ଼ିବନି। ମୁଁ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ କଥା ଦଉଛି, ରାହୁଲ ପ୍ରତ୍ୟେକ ଦିନ ଏ ଘରକୁ ଆସିବ। ହେଲେ ତମ ଦୁଇ ଜଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଦୁଇ ଜଣଙ୍କର ସମ୍ପର୍କ ଯେମିତି ଏ ଘରର ଚାରି କାନ୍ଥ ଭିତରେ ରହେ। ଆଉ ଥରେ ଯଦି ଚାରି କାନ୍ଥ ଡେଇଁ ପଦାକୁ ଚାଲିଯିବ, ମୋ ପରିବାରର ଇଜ୍ଜତ ଦାଣ୍ଡରେ ନିଲାମ ହୋଇଯିବ ଧରା, ଦାଣ୍ଡରେ ନିଲାମ ହୋଇଯିବ।
ତମେ ପରା ଏବେ କହୁଥିଲ ଚପଲେ ମାରିବ ବୋଲି, ପୁଣି କହୁଛ କଣ ନା ଚାରି କାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାନ୍ସ କର। ମୁଁ କିଛି କହିବିନି। ଓ ଧର୍ମପଦ ସାହାଣୀ, ଟିକେ ଇଆଡ଼ିକି ଚାହଁ। ଚପଲ ମାରିବ ବୋଲି କହୁଥିଲ, ସେଇ ଅପମାନ ବଦଲା ନ ନେବା ଯାଏ ମୁଁ ତମ କଥାରେ କେବେ ରାଜି ହେଇପାରିବିନି।
ନାଇଁ ରାହୁଲ, ନାଇଁ। ଆରେ ଭୁଲ ବଶତଃ ସିଏ କଣ କହିଦେଲେ, ତା ବୋଲି ସେଇ କଥାକୁ ଧରି ଅଭିମାନ କରି ଏ ଘରକୁ ନ ଆସିଲେ ମୁଁ କଣ ତମ ବିନା ବଞ୍ଚି ପାରିବି?
ଆଚ୍ଛା।
ଗୋଟେ କାମ କର।
କିନ୍ତୁ ମିଷ୍ଟର ଧର୍ମପଦ, ଆଚ୍ଛା, କୁହ କୁହ କୁହ, କଣ କହିଲେ କୁହ।
ସେ ଯୋଉ ଭୁଲ କରିଛନ୍ତି, ତମେ ତାକୁ ପନିଶମେଣ୍ଟ ଦେଇଦିଅ। ଆରେ ତମ ମନ ଶାନ୍ତି ହେଇଯିବ।
କିନ୍ତୁ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
କାହିଁକି ରାଜି ହେବେନି? ଏଇ ଟିକିଏ ପୂର୍ବରୁ ଏ ଘର ପାଇଁ, ତାଙ୍କ ଭାଇଙ୍କ ପାଇଁ ସବୁ କିଛି କରିଦେବେ ବୋଲି କହିଥିଲେ। କଣ ସ୍ୱାମୀ ମହାଶୟ, ମୋ ପାଇଁ ଏତିକି କରିପାରିବନି?
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହୋଇଗଲା, ତାର ସବୁ ଆବଶ୍ୟକତା ପୂରଣ କରିବା ପାଇଁ ସେ ଯେତେବେଳେ ତା ନିଜକୁ ଅକ୍ଷମ ମନେ କରେ, ତାର ଅଭିଳାଷ ପୂରଣ କରିବା ପାଇଁ ସେ ଯଦି ପରପୁରୁଷ ସହ ମିଳାମିଶା କରିବାକୁ ଅନୁମତି ଦିଏ, ତାହେଲେ ଏକଥାରେ ମୁଁ ପ୍ରତିବାଦ କରିବି କାହିଁକି? ମୁଁ ତମର ପ୍ରତ୍ୟେକ କଥାରେ ରାଜି।
କୁହ ରାହୁଲ, ମୋ ସ୍ୱାମୀ ଯୋଉ ଅପମାନ ଦେଇଛନ୍ତି ତାର ଶାସ୍ତିଟା କଣ ହେଇପାରେ?
ତମ ସ୍ୱାମୀ ମତେ କହିଲେ ଆଉ ସେଇ ଅପମାନ ବଦଲା ନ ନେବା ଯାଏ ମୁଁ କେବେ ରାଜି ହେଇପାରିବିନି।
ଓ ମିଷ୍ଟର ସ୍ୱାମୀ ମହାଶୟ, ସୀମା ଭିତରେ ରହି ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କର। ଆରେ ସେଦିନ ଯଦି ତମ ଷ୍ଟାଟସର ଝିଅ ସହିତ ବାହା ହେଇଥାନ୍ତ, ତାହେଲେ ଏମିତି ଦିନ ଦେଖିବାକୁ ପଡିନଥାନ୍ତା। ଆରେ ମୁଁ ହଉଛି ହାଇ ସୋସାଇଟିର ମଡର୍ନ ଲେଡି, ଆଉ ତମେ ହଉଛ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର। ମନେ ପକାଅ ସେଦିନର କଥା। ଲିଫ୍ଟ ଦେବାକୁ ବାହାନା କରି ଅଟୋରେ ତମ ଘରକୁ ନେଇ ଆସିଲ, ହେଲେ ମତେ ତମେ ଏନ୍ଜୟ କଲ, ଏନ୍ଜୟ। ଆଉ 3 ମାସ ପରେ ଜାଣିବାକୁ ପାଇଲି ମୁଁ ତମ ପିଲାର ମା ହବାକୁ ଯାଉଛି, ଆଉ ସେଇଥିପାଇଁ ମୁଁ ତମକୁ ବାଧ୍ୟ ହେଇ ବିବାହ କଲି। ଆଉ ତମେ ଯଦି ମୋ ଚଏସ୍ ଅଭିଳାଷ ସବୁ ପୂରଣ କରିଥାନ୍ତ, ତାହେଲେ ଆଜି ଏମିତି ଏ ଦିନ ଦେଖିବାକୁ ପଡିନଥାନ୍ତା। କୁହ ଏଥର ସମସ୍ତଙ୍କ ଆଗରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ, ଏଥିରେ ତମର ଦୋଷ ନା ମୋର ଦୋଷ?
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ଦାଣ୍ଡରେ କରେ ସେ ଉପହାସ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ଇଏ ଏଇଟା କଣ ନାଗରା ନାଗରାଜ ବାବୁଙ୍କ ଘର? ଏ କଣ କେହି ଦେଖାଯାଉନାହାନ୍ତି, ପୁରା ଶୁନଶାନ। କେମିତିଆ ଲୋକ କିଅ? ଏ ମତେ ଡାକିଦେଲେ, ଦେଖିଲାକୁ କାହାର ଦେଖା ଦର୍ଶନ ନାହିଁ। ମଣିଷ ଆସି କଣ କରିବ କହିଲେ? ହଉ ହେଲା, ଟିକେ ଯାଇ ବସିଦବ। ଏତେ ଗୁଡାକ ମଦ ବୋତଲ ଏଠି, ଏଇଟା କାଇଁ ମତେ ଭଲ ଜାଗା ଜମା ଜଣା ପଡୁନି। ନାଇଁ ରେ ବାପା, ମୋର ଚାକିରି ବାକିରି ଦରକାର ନାହିଁ, ମୁଁ ଚାଲିଲି ମାଲୋ।
Nagara, Nagara, I mean Nagera, Nagera. ଏଠିକି ଆସିବା ରାସ୍ତାଟା ଅନେକ, ହେଲେ ଫେରିବା ରାସ୍ତାଟା ମହା ମୁସ୍କିଲ। ଏଠିକି ଆସିବାଟା ସହଜ, ହେଲେ ଫେରିବାଟା ଭେରି ଡିଫିକଲ୍ଟ।
ଇଏ ଆପଣ ତାହେଲେ ନାଗରା ନାଗରାଜ ବାବୁ? ଇଏ ଜୁହାର ଆଜ୍ଞା, ଜୁହାର।
ମୋ ନାଗରା ନାଗରା, I mean Nagera Nagera. ଆରେ ତମେ ସିନା ମତେ ଚିହ୍ନି ପାରୁନ, ହେଲେ ମୁଁ ତୁମକୁ ଭଲ ଭାବେ ଚିହ୍ନେ।
ଇଏ ମୁଁ ଫେମସ ହେଇଗଲିଣି, ଆଉ ମତେ ଲୋକ ଚିହ୍ନି। ନାଗରା ବାବୁ।
ତମ ଦେହର ବାସ୍ନା ଶୁଙ୍ଘି କହିପାରେ ତମେ କିଏ।
ଇଏ ବାବୁ, ମତେ କଣ ଏମିତି ଶୁଙ୍ଘୁଛନ୍ତି? ମୁଁ କଣ ଫୁଲ? ହେ, ନାଇଁ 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 ନାଇଁ, ମୁଁ ନୁହଁ ପେଣ୍ଠି।
ଆଚ୍ଛା, ପେଣ୍ଠେ, I mean ଦେଶୀ କୁକୁଡ଼ା।
କୋଉ କୁକୁଡ଼ା?
ଦେଶୀ, ଦେଶୀ।
ହା, ୟା ଦେଶୀ କୁକୁଡ଼ା।
ଏ ଅନାନେ।
କଣ ହେଲା?
ଦେଶୀ କୁକୁଡ଼ାକୁ ଟିକେ ମଦ ସାଥିରେ ମୁଁ ଚାଖଣା କରିବା ପାଇଁ ଭାରି ପସନ୍ଦ। I like it.
ଇଏ ମୁଁ ସେ କୁକୁଡ଼ା ନୁହଁ ବାବୁ, ମୁଁ ପେଣ୍ଠି। ମୋ ବୋଉ ମତେ ସ୍ନେହରେ ପେଣ୍ଠି ବୋଲି ଡାକେ।
Lovely, lovely.
କଣ ବୋଲି?
Very nice. ତମ ରୂପଟା ଯେମିତି, ତମ ଚେହେରାଟା ବି ସେମିତି।
ମୁଁ ମୂଳରୁ ସେମିତିଆ।
ଉଛୁଳା ଯୌବନ ସାଙ୍ଗକୁ ମତେ ପାଗଳ କରିଦଉଛି। ଆଉ ଡେରି କରୁଛ କାହିଁକି?
ଇଏ ମତେ ତାହେଲେ ତମେ ଚାକିରି ଦେବାକୁ ଡାକି ନଥିଲ?
ଆସ। ଆଲୋ ଦେବି, କାହିଁ ଦେବିନି?
ଶୁଣ ବାବୁ, ମୁଁ ସେମିତି ଝିଅ ନୁହଁ, ମୋର ଏଗୁଡ଼ା ଦରକାର ନାହିଁ, ଚାକିରି ଦରକାର ନାହିଁ, ମୁଁ ଆସୁଛି ଆଜ୍ଞା।
ଆସିଛୁ ମାନେ। ଏଇ ଅନାନି, ଚାକିରି ବି ଦେବି, ମାସକୁ ମାସ ଦରମା ବି ଦେବି। ଆଉ ମୋର ଯେତେବେଳେ ଇଚ୍ଛା ହବ, ଡାମେରା କାଉ ପରି ତ ଏଇ ଉଛୁଳା ଯୌବନକୁ
ଏଇଟା କରୋନା ଫରୋନା ହେଇଯାଇଛି କଣ? ଖାଲି ଶୁଙ୍ଘୁଛି, କହୁଛି ଦେଶୀ କୁକୁଡ଼ା। ଇଏ ମୋର କିଛି ଚାକିରି ବାକିରି ଦରକାର ନାହିଁ ସାରେ, ମୁଁ ଗରିବ ଝିଅ, ମତେ ଛାଡ଼ିଦିଅ, ମୁଁ ଯାଉଛି।
ଯିବୁ କୁଆଡେ?
କୁଆଡ଼େ ଯିବୁ? ଘରକୁ ଯିବି।
ଆସିଛୁ ମାନେ ଗଙ୍ଗାରେ ଟିକେ ବୁଡ ପକେଇ ଦେଇ ଯିବୁ ନା?
ଓ ହାବୁଡ଼ରେ ପଡ଼ିଛୁ ମାନେ ମୁଁ ଆଜି ତତେ ଶୋଷଣ କରିବି।
ଆରେ, ମତେ ଆଜି ନିଜକୁ ନିଜେ ଅବିଶ୍ୱାସ ଲାଗୁଛି। ଆରେ, ତମେ କଣ ମୋର ଭାଇ? ଛି!
ନା! ଆରେ, ତୁ ଏଠି କଣ ପାଇଁ ଆସିଛ?
ଆରେ, ମୁଁ ଯଦି ଏଠିକି ନ ଆସିଥାନ୍ତି, ମୋ ଭାଇର ପ୍ରକୃତ ରୂପଟା ଜାଣିଥାନ୍ତି କେମିତି? ଛି ଭାଇ, ଛି! ପରର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଥରେ ଭାବିବାର ଥିଲା ଯେ ଆମ ଘରେ ବି ଗୋଟେ ଭଉଣୀ ଅଛି।
ନାରାୟଣ! ତୁ କାହା କାହା ସହିତ ତୁଳନା କରୁଛୁ? ଗୋଟେ ସାଧାରଣ ବସ୍ତିର ଝିଅକୁ ଆମ ଧରା ସାଥିରେ ତୁଳନା କରୁଛୁ?
ଆରେ, ବସ୍ତିର ଝିଅ ହେଲେ ବି ତାର ଇଜ୍ଜତର ମୂଲ୍ୟ ଅଛି। ଆରେ, ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ନାରାୟଣ! ତୁ କଣ କହିବା ପାଇଁ ଚାହୁଁ? ଗୋଟେ ସାଧାରଣ ଝିଅ ପାଇଁ ନିଜ ଭାଇ ଭିତରେ ତୁ ରାଜନୀତି କରିବା ପାଇଁ ଚାଲି ଆସିଛୁ?
ରାଜନୀତି ମୁଁ କରୁନି ଭାଇ। ଆରେ, ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି? ଗରିବ ଝିଅ ଉପରକୁ ଆଖି ପକାଇବା ପୂର୍ବରୁ ତମର 10 ଥର ଭାବିବା ଦରକାର ଭାଇ। ଆରେ, ତା ଭଳି ଏମିତି ଆମର ବି ଗୋଟେ ଭଉଣୀ ଅଛି। ହେଲେ ମୁଁ ତମକୁ ଚେତାଇ ଦଉଛି ଭାଇ, ଏ ଫାର୍ମ ହାଉସ ଭିତରେ ଯଦି ଏଭଳି ଅଭାବନୀୟ ଘଟଣା ଘଟେ, ତାହେଲେ ଶୁଣ, ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ମାରିଦେଲା ରେ ନାର। ହୟ, ଭାଇ ଭାଇ ଭିତରେ କଳହ ଲାଗିଲେ ଲୋକେ କଣ ହସିବେ?
ମହାନ୍ତେ!
ଆଜ୍ଞା।
ଏଟାକୁ ଭଲ ଭାବରେ ବୁଝାଇ ଦିଅ।
ଆଜ୍ଞା।
ଏଇଟା ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କର, ତା ନହେଲେ ଗୃହ ଶତ୍ରୁ ବିଭୀଷଣର ପାଟିଟାକୁ କେମିତି ବନ୍ଦ କରାଯାଏ ସେଇଟାକୁ ମତେ ବେଶ ଭଲ ଭାବରେ ଜଣା।
ଏ ସାନ ବାବୁ, ନାଗରାମଙ୍କର ନୀତିଦିନିଆ ଧନ୍ଦା। ସେ ଟିକେ ଖୁମ୍ପା ଖୁମ୍ପି ନ କଲେ ତାଙ୍କ ମନ ବା ଶାନ୍ତି ହୁଏନି। ତମର ଏତେ ଅବଜେକ୍ସନ କାହିଁ କହିଲା?
ଓ, ଚୁପ୍ କର। ଆରେ, ତମ ମା ଝିଅକୁ ଆଣିକି ଭେଟି ଦେଇଦିଅ, ସେ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ଏଥିରେ ମୁଁ କୌଣସି ଅବଜେକ୍ସନ କରିବିନି।
ଆଜ୍ଞା।
ଏଟାକୁ ମୋ ଆଗରୁ ଉଠେଇକି ନେଇଯାଅ, ତା ନହେଲେ ଆଗକୁ ପରିଣାମ ଅତି ଭୟଙ୍କର ହବ।
ମାଲିକ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ, ଏଇଟା ତମେ ଭଲ ଭାବରେ ମନେ ରଖ। କାରଣ ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥାବାର୍ତ୍ତା କଲେ ପରିଣତିଟା କ'ଣ ହୁଏ, ଏକଥା ତମେ ଭଲ ଭାବରେ ଜାଣିଛ। ଚାଲ ବେଗି।
ମହାନ୍ତେ!
ଆଜ୍ଞା।
ଖେଳଟା କେମିତି ଲାଗିଲା?
ଆଜ୍ଞା।
ହେଲେ ମହାନ୍ତେ!
ଆଜ୍ଞା।
ୟା ପାଟିଟାକୁ ଯଦି ଚୁପ୍ ନ କରାଯାଏ, ଏଇଟା ଭବିଷ୍ୟତରେ ମୋ ପାଇଁ କିଳା ହେଇଯିବ, କିଳା।
ଆଜ୍ଞା, ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ ଆଜ୍ଞା। ସାମାନ୍ୟ ଉତ୍ତ୍ୟକ୍ତ ହେଇ କାଲି ସେ ଆଗ୍ନେୟ ଉଦ୍ଗୀର୍ଣ୍ଣ ହେଇଯିବ, ଆମକୁ ସ୍ମାଶ କରିଦେବ, ସ୍ମାଶ।
ନମସ୍କାର।
କଥା କିଏ ନ କହିବ?
ଏ ଆଲୋ, ତମେ କଣ କିଛି କହିବ?
ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍।
ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ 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 ଉଠ। ଏମିତି ନିଜ ସ୍ତ୍ରୀ ଆଗରେ ଗୋଡ଼ ଧରି କାକୁତି ମିନତି ହେଲେ ତାଙ୍କୁ ଖରାପ ଲାଗିବନି?
ପରିସ୍ଥିତି ଆମକୁ ବାଧ୍ୟ କଲା ଆପଣଙ୍କ ପାଖକୁ ଆସିବାକୁ। ଏଇ ସମୟରେ ଆପଣ ଟିକେ ଆମକୁ ସାହାଯ୍ୟ ନ କଲେ ଆମେ କାହାରିକୁ ବି ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି ଓ ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ବାବଦକୁ ନେବେ, ଆଉ 3 ଲକ୍ଷ ଟଙ୍କା ନ ଦେଇ ପାଇଲେ ସେମାନେ ମୋ ଭଉଣୀକି କୁଆଡ଼େ ବୋହୂ କରି ନେବେନି।
ଆପଣ ତ ଜାଣନ୍ତି ତାଙ୍କ ଦରମା କେତେ, ସମୁଦ୍ରକୁ ଶଙ୍ଖେ। ଏଇ ସମୟରେ ଆପଣ ଯଦି ଆମେ ସାହାଯ୍ୟ ନ କରିବେ, ତାହେଲେ ଆମେ କାହା ପାଖକୁ ଯିବୁ?
ଏ ଆଲୋକ, ତମେ ଗୋଟେ କାମ କର, ତମ ବାପାଙ୍କୁ କୁହ ଏ ବାହାଘରଟାକୁ ଆଉ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ। ଟଙ୍କାଟା ଆରେଞ୍ଜମେଣ୍ଟ ହେଲା ପରେ ବାହାଘରଟା କରିଦବ।
ନାଇଁ ସାର୍, ସେଇଟା ଆଉ ସମ୍ଭବ ନୁହେଁ। ମୋ ଭଉଣୀ ଏବେ ପିଲାର ମା ହେବାକୁ ବସିଛି।
ଏ ବାଲକ, ତମ ଭଉଣୀର ପ୍ରେମିକ ମହା ଚାଲାକ ଅଛି, ଆଉ ବାସର ପୂର୍ବରୁ ଆସର ଜମେଇ ଦେଇଛି।
ମହାନ୍ତି! ହେ ଆଲୋକ, ଏ ବିଷୟରେ ମତେ କିଛି ଚିନ୍ତା କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ କଥା ଦଉଛି, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଆପଣଙ୍କ ଟଙ୍କା ସୁଝିଦେବୁ।
ଆଚ୍ଛା, ଠିକ ଅଛି। ଆଚ୍ଛା ଆଲୋକ।
ଆଜ୍ଞା ସାର୍।
ମୋର 3 ଦିନ ପରେ ଗୋଟେ ହାଇଦ୍ରାବାଦରେ ପ୍ରୋଗ୍ରାମ ଅଛି।
ଆଜ୍ଞା।
ତମେ ଯାଇ ମୋ ଫାର୍ଷ୍ଟ କ୍ଲାସଟା ଟିକେଟଟା ନେଇ ଆସ। ଏଇ ଟଙ୍କା ନିଅ। ଆରେ, ଏତେ ଚିନ୍ତା କରୁଛ କାହିଁକି? ଓହୋ ବାବା, ତମ ସ୍ତ୍ରୀ ଅଛନ୍ତି ପରା। ଆରେ, ସେ ଆମର ସ୍ପେଶାଲ ଗେଷ୍ଟ, ସେ ଏଠି ରହିଲେ ତାଙ୍କର କିଛି ଅସୁବିଧା ହବନି। ଆଉ ତା ସହିତ ତମେ ଆସିଲେ ଦି ଜଣ ଯାକ ଟଙ୍କାଟା ନେଇକି ଚାଲିଯିବ। କ'ଣ କହୁଛ ମା?
ଏ ବାଲକ, ଜମା ଚିନ୍ତା କରନା, ମଉସା ପାଖରେ ଝିଆରୀ ଅଛି, କିଛି ଅସୁବିଧା ହବନି।
ତମେ ଯାଅ, ମୁଁ ଏଇଠି ଅଛି, ଯାଅ।
ଜଲ୍ଦି ନେ।
ଆଜ୍ଞା ସାରେ।
ଏମିତି ଥୁଣ୍ଟାଟା ପରି କାହିଁ ଠିଆ ହେଇଛ କହିଲ?
ଆଜ୍ଞା।
ମ୍ୟାଡ଼ାମ ଆମର ସ୍ପେଶିଆଲ ଗେଷ୍ଟ।
ଆଜ୍ଞା।
ତାଙ୍କ ପାଇଁ କିଛି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କର।
ଆଜ୍ଞା ସାର୍।
ନାଇଁ ନାଇଁ ସାର୍, ସେ ତାର କିଛି ଆବଶ୍ୟକ ନାହିଁ, ମୋର କିଛି ଦରକାର ନାହିଁ।
ଆରେ, ସେମିତି କହିଲେ କେମିତି ହବ? ଆସିଛ ମାନେ।
ଆପଣ ଏ କଣ କରୁଛନ୍ତି?
କିଛି ତ ପିଇକି ଯିବ ନା।
ନାଇଁ ମା ନାଇଁ, ଜମା ଭୟ କରନା।
ଏଠି ମହାନ୍ତେ, ଉଛୁଳା ଯୌବନକୁ
ଆଜ୍ଞା। ଆଜ୍ଞା।
ଯୌବନର ମୋହ ମାୟା ମତେ ଆଜି ପାଗଳ କରିଦଉଛି। ଇଚ୍ଛା ହଉଛି ଆଲୋକ ଦାସଟା ଆସିବା ପୂର୍ବରୁ ମୋ ମନର ସବୁତକ ଶୋଷଟାକୁ ଏଠି ମେଣ୍ଟେଇ ଦିଅନ୍ତି।
ଆଜ୍ଞା। ଆଜ୍ଞା। ଯାହା ମେଣ୍ଟେଇ ମେଣ୍ଟେଇ ଦିଅନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ମାଉଁସ ଖାଇବାର ଇଚ୍ଛା ଅଛି ଯଦି ଦାନ୍ତ ଲଗେଇ ଦିଅନ୍ତୁ ନା।
ଏଇ ମହାନ୍ତେ।
ଆଜ୍ଞା।
ଆଲୋକ ଦାସ ଖଣ୍ଡେ ମାଲ ପାଇଛି।
ଆଜ୍ଞା।
ମାଲ ନୁହେଁ ତ।
ଆଜ୍ଞା।
ତାମାନେ ଆପଣ ଜାଣି ଶୁଣି? ମୁଁ ଆପଣମାନଙ୍କୁ ଜମା ବି ଛାଡ଼ିବିନି। ହଁ, ମୁଁ ପୋଲିସରେ ଦେବି।
ଆଲୋକ ଦାସଟାକୁ ମୁଁ ଜାଣିଶୁଣି ପ୍ଲାନ୍ ପ୍ରୋଗ୍ରାମ କରି ବାହାରକୁ ପଠେଇ ଦେଇଛି। ଆଉ ସିଏ ଆସିବା ଭିତରେ ମୁଁ ଟିକେ ମାଉଁସ ଖାଇବାଟା ଆରମ୍ଭ କରିଦେବି ନା। ଏଇ ଅନାନେ।
ଆଜ୍ଞା।
ମୁଁ ନାଗରା ନାଗରା, ସଞ୍ଜୟ ଭୋଳଠୁ ଟିକେ କମ, ଦୈତାରୀ ପଣ୍ଡାଠୁ ଟିକେ ବେଶୀ। ଆଉ ଏ ନାଗରା ନାଗରାଜର ଆଖିରେ ଯିଏ ଆସେ, ସେ ତାକୁ ଟିକେ ନ ଖୁମ୍ପିଲେ ଜମା ଛାଡ଼ିବନି। ଆଉ ଆସିଛୁ ମାନେ ଗଙ୍ଗାରେ ଟିକେ ବୁଡ଼ ପକେଇକି ଯିବୁ। ଆଉ ଡେରି କରୁଛୁ କାହିଁକି?
ତମେ କଣ ଭାବିଛ ତମ କଥାରେ ମୁଁ ଡରିଯିବି? ମୁଁ ତମମାନଙ୍କୁ ନିଶ୍ଚୟ ପୋଲିସରେ ଦେବି। ହଁ, ପୋଲିସରେ ନିଶ୍ଚୟ ଦେବି।
କେମିତି ଲାଗିଲା?
ନାଇଁ ନା, ଠିକ ଅଛି।
ମଜା ଲେନ ତ?
ଆଜ୍ଞା।
ଏବେ ଆସ।
ଆସନ୍ତୁ ଆଜ୍ଞା।
ସାର୍, ସାର୍, ଏ ନିଅନ୍ତୁ ସାର୍, ମୁଁ ଆପଣଙ୍କର ଟିକେଟଟା। ଆଭା, ଏ ଆଭା, ଏ ଆଭା, ଆରେ ତମର କଣ ହେଇଛି? ଆରେ କିଛି କହୁନ କଣ ପାଇଁ? ଆରେ କଣ ହେଇଛି ତମର?
ପୁରୁଷ ପିଲା ହେଇ ମତେ ଦେଖି କଣ ତୁମେ କିଛି ବୁଝିପାରୁନ?
ଏ ଆଭା, ଆରେ ମୁଁ କିଛି ବୁଝିପାରୁନି, କଣ ହେଇଛି ତମର?
ସେ ନାଗରା ନାଗରାଜ, ସେ ନାଗରା ନାଗରାଜ ମୋ ସହିତ ଜୋର କରେ।
କୋଉଠି ଅଛୁ ହାରାମଜାଦା? ଆରେ ଆସ ଶଳା, ଆବେ ଆସ ବାହାରକୁ। ଆବେ ତୁ କଣ ଭାବିଛୁ ତୋ ପାଖରେ ମୋ ମୁଣ୍ଡ ବିକିଛି ବୋଲି ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ କିଛି କରିବିନି? ଆବେ ଆବେ ଆସ।
କାହିଁ ଏତେ ବଡ଼ ପାଟି କରୁଛୁ? ମୁଁ ତୋ ପାଖରେ ଆସି ପହଞ୍ଚି ଯାଇଛି। କଣ ହେଇଛି କହ?
ଆବେ ହାରାମଜାଦା, ତତେ ଆଜି ଶେଷ କରିଦେବି, ଶେଷ କରିଦେବି ତତେ। ବେ ହାରାମଜାଦା, ତତେ କେବେ ଛାଡ଼ିବି ନାହିଁ।
ଆରେ ମାନୁଛି ଆଲୋକ ଦାସ, ମୋର ଗୋଟେ ଭୁଲ ହେଇଯାଇଛି। ଆରେ ସବୁ ମଣିଷର ଭୁଲ ହୁଏ, ଏମିତି ବି ଆମେ ଭଗବାନ ନୁହେଁ।
ଆରେ ତାମାନେ କଥାଟାକୁ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିବି?
ଚୁପ୍ ନ ରହିଲେ ଆଇନ କାନୁନ ସବୁ ମୋ ହାତରେ, ଅର୍ଥ ବଳ ଅଛି। ତୋର ଯେତେ ଇଚ୍ଛା ତୁ ସେତେ ଚିତ୍କାର କର, କଣ କରିପାରିବୁ ଦେଖିବି ତୁ ମୋର।
ଆବେ ଏମିତି କହିବୁ ପାଟିଟାକୁ ତୁ କେବେ ବନ୍ଦ କରିପାରିବୁନି, କେବେ ବି ବନ୍ଦ କରିପାରିବୁନି।
ତା ନହେଲେ ଚିତ୍କାର କର, ଯେତେ ପାଉଛୁ ଚିତ୍କାର କର, ହେଲେ ମୋର କିଛି କରିପାରିବୁନି। ଏଠି ଶୁଣ, ମାନୁଛି ମୋର ଭୁଲ ହେଇଯାଇଛି, ସେଥିପାଇଁ ମୁଁ ତତେ କିଛି କ୍ଷତିପୂରଣ ଦେବା ପାଇଁ ବି ରାଜି ଅଛି। ମହାନ୍ତି,
ମାରିଦେଲା ରେ ନାରଣ।
ଆୟୋ ମହାନ୍ତି, ତମେ ଆସିଲା ବେଳକୁ ଏତେ ଡେରି କଣ କରୁଛ?
ଏ ବାଲକ, ମାଗିଥିଲୁ 3 ଲକ୍ଷ, ଏଥିରେ ଭୁଲ 4 ଲକ୍ଷ ଅଛି, ଲକ୍ଷେ ଅଧିକା ନେ ବାପା ନେ।
ତୁ କଣ ଭାବିଛୁ ଟଙ୍କା ଦେଖି ତୁ ଆମ ମୁହଁ ବନ୍ଦ କରିଦବୁ? ଟଙ୍କାରେ ଗୋଟେ ବୋହୂର ଇଜ୍ଜତ କିଣି ନବୁ? ଆମେ ତତେ ଛାଡ଼ିବୁନି, ଜମା ବି ଛାଡ଼ିବୁନି, ବର୍ବାଦ କରିଦେବୁ ତତେ।
ଏ ତୁ ଚୁପ୍ କର। କଥାଟା ମୋର ତୋ ସାଥିରେ ନୁହଁ, କଥାଟା ତୋ ସ୍ୱାମୀ ଆଲୋକ ଦାସ ସହିତ। ତମର ଟଙ୍କା ଦରକାର ଥିଲା, ଆଲୋକ ଦାସ ତତେ ଟଙ୍କା ମିଳିଗଲା। ମହାନ୍ତି, ଚାଲ।
ଆଜ୍ଞା। ଆଜ୍ଞା।
ଆମେ ଚାଲି ଯାଉଛୁ କୁଆଡେ? ଏଠିକି ଆ। ତୁ କଣ ଭାବିଛୁ ଟଙ୍କାରେ ସବୁ କିଛି କିଣି ନବୁ? ହେଲେ ମନେ ରଖ, କୌଣସି ବୋହୂର ଇଜ୍ଜତ ତୁ କେବେ ବି କିଣି ପାରିବୁନି। ଆମେ ତତେ କେବେ ବି ଛାଡ଼ିବୁନି। ଏ ଆଲୋକ, ଆଲୋକ, ସେ ନାଗରା ନାଗରାଜଟା ଚାଲି ଯାଉଛି, ତାକୁ ଅଟକାଅ, ଅଟକାଅ ତାକୁ। ଏଇ, ସେ ଚାଲି ଯାଉଛି, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କଣ? ତାକୁ ଯାଇ ଅଟକାଅ।
ଏ ଆଭା, ଆମକୁ ଚୁପ୍ ରହିବାକୁ ହବ, ଆମକୁ ଚୁପ୍ ରହିବାକୁ ହବ।
କଣ କହିଲ ତମେ? ଗୋଟେ
ତମେ ଭୁଲ କହୁଛ ଆଭା। ଆରେ ମୁଁ କେବଳ ଗୋଟେ ସ୍ୱାମୀ ନୁହଁ, ଗୋଟେ ବାପର ପୁଅ ଆଉ ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ଆଉ ତମେ ଏକଥା ବି ଜାଣିଛ, ଏ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀଟା ହୁଏତ ଆତ୍ମହତ୍ୟା କରିଦବ।
ତା ମାନେ ତମେ କହୁଛ
ମୋ ବାପାଟା ବି କୋଉଠି ସୁସାଇଡ କରିଦେବେ। ଏ ଆଭା, ଆରେ ତମେ କହୁନ ମୁଁ କଣ କରିବି ଆଉ କଣ ନ କରିବି?
ତା ବୋଲି ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ କେମିତି ଭାବି ପାରୁଛ ତମେ? ହଁ, କେମିତି ଭାବି ପାରୁଛ?
ଏ ଆଭା, ଆରେ ଅବୁଝା ହୁଅ ନା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଭୋକରେ ଯେତେବେଳେ ମୋ ପେଟ ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଭଉଣୀଟା ମୋର ଦର ବୁଢୀ ହେଇଯାଉଛି, ସେଠି ଇଜ୍ଜତ ଶବ୍ଦର ମାନେ କଣ ଥାଏ ଆଭା? ଆରେ ଆଜିର ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା ତାର ପାଖରେ ସେତେ ଇଜ୍ଜତ। ଏ ଆଭା, ତମ ପ୍ରତି ଯାହା ସବୁ ଘଟି ଯାଇଛି, ଆରେ ତମ ସ୍ୱାମୀ ହେଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ଆଲୋକ ଦାସ, ପୁରୁଷ ପଣିଆର ଯୋଉ ଶବ୍ଦ, ସେଇଟା କଣ ତମ ଭିତରେ ଟିକେ ବି ନାହିଁ?
ପୁରୁଷ ପଣିଆ? ଏ ଆଭା, ଆରେ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧା ପଡି। ସେ ନାଗରା ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ତା ଛାତି ଚିରି ଚ ଚ କରି ରକ୍ତ ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏ ଆଭା, ହେ ଆମ ଦି ଜଣକୁ ଚୁପ୍ ରହିବାକୁ ପଡିବ ଆଭା, ତା ନହେଲେ ମୋ ଭଉଣୀର ବାହାଘର ହବ। ଏ ଆଭା, ଆରେ ମୋ ମୁହଁକୁ ଥରେ ଚାହ। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
କୁଆଡେ ଯାଉଛ ଆଭା?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା ଗୋଟେ କିବଡ଼, ଗୋଟେ ନା ପୁରୁଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ମୁଁ ମରିଯିବାଟା ବେଶୀ ପସନ୍ଦ କରିବି। ବରଂ ତାଠୁ ଭଲ ହେଇଯିବ ମୁଁ ବିଧବା ହେଇଯିବି।
ତମେ ସେମିତି କୁହନି। ଆରେ ସବୁ ଯାକ ଦୋଷ ମତେ ଦେଇ ଏ ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜେଇ ଦିଅନି। ଏ ଆଭା, ଆରେ କହିଯାଅ ଥରେ ମତେ, ଏଠି ତମର ଦୋଷ ନା ମୋର ଦୋଷ?
ନିଜ ଜୀବନକୁ ପର ହାତେ ଟେକି ଝଡୁଛି ଯିଏ ଜୁଇରେ, ତଥାପି ଦୁନିଆ କାହିଁକି କେଜାଣି ତାକୁ ହତାଦର କରେ।
କଣ ହେଇଛି?
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଏମିତି ପାଉଛ ଭଲ, ପାଉଛ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛି ଭଲ, ଲାଗୁଛି ଭଲ।
ଏମିତି ପାଉଛ ଭଲ, ପାଉଛ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏମିତି ରହିବ ଜୀବନେ ସଦା,
ଏମିତି ରହିବ ଜୀବନେ ସଦା,
ତୁମ ଛାଇ ମତେ ଛୁଁଥିବ,
ଛୁଁଥିବ।
ଛୁଁଥିବ, ଛୁଁଥିବ।
ଆଲିସା, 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 ଆରେ ତମେ ତ ଏବେ ଏଇଠି ଥିଲ, ଆରେ କୁଆଡ଼େ ଚାଲିଗଲ? ଆଲିସା, ଆରେ ମତେ ବିଶ୍ୱାସ କର ଆଲିସା, ମୁଁ ପ୍ରତାରକ ନୁହେଁ, ମୁଁ ହଉଛି ତମ ପ୍ରେମିକ। ଆଉ ସେଦିନ ତମକୁ ଯେତିକି ଭଲ ପାଉଥିଲି, ମୁଁ ଆଜି ମଧ୍ୟ ଠିକ ସେତିକି ଭଲ ପାଏ।
କଣ ସାଲିସା ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ? ଆରେ, ମୋର ସେକ୍ସି ବଡିକୁ ଦେଖି ସାରିଲା ପରେ ତମର କଣ ଇଚ୍ଛା ହଉନି ମତେ କୁଣ୍ଢେଇ ଧରି ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ତମେ ମୋ ବଡ ଭାଉଜ, ଆଉ ବଡ ଭାଉଜ ମାନେ ମା ସମାନ। ତମେ ବାରମ୍ବାର ମୋ ଆଗରେ ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ଟିକେ ବାଧା ଦଉନି?
ଆରେ ବାବା, ତମ ପରି ଏ ଚିକଣ ପୁଅମାନଙ୍କୁ ଦେଖିଲେ ମୋର ସେକ୍ସି ମନ ତ ଢଳିବ। ହେଲେ ମୁଁ ବୁଝିପାରୁନି, ତମେ ପୁରୁଷ ନା ଅଣ ପୁରୁଷ? ଆରେ, ମୋର ଦେହଟାକୁ ତମ ପାଖରେ ନିଜକୁ ସମର୍ପଣ କରିଦେଇପାରେ। ଆରେ ଆସ।
ଭାଉଜ, ଆରେ କଣ?
ଶୁଣ।
ଆରେ, କଣ ହଉଛି? ଛାଡ ଭାଉଜ, ଛାଡ।
ମୋ ଛାତିରେ ଛାତି ତାତି। ଆରେ, ମୋ ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ ପ୍ଲିଜ ଆଶିଷ, ତମେ ମତେ ଥରେ କୁଣ୍ଢେଇ ଧର ନା, ଆଉ କୁଣ୍ଢେଇ ଧରି ତମ ପୁରୁଷ ପଣିଆ ଦେଖେଇ ଦିଅ ନା।
ନାଇଁ ଭାଉଜ, ନାଇଁ, ଏସବୁ ପାପ, ଆଉ ଏମିତି ପାପ ମୁଁ କରିପାରିବିନି।
ଏ ପାପ କରିବା ପାଇଁ ମୁଁ ବାଧ୍ୟ ହଉଛି, because I am no control.
ହେ ଭଗବାନ, ମୁଁ ଏବେ ପାପ କଲି ମୋ ଭାଉଜକୁ। ଛି ଛି ଛି! ଆରେ, ଏ କଥା ଯେତେବେଳେ ମୋ ଭାଇ ଜାଣିବେ, ମୁଁ ତାକୁ ଆଉ ମୁହଁ ଦେଖେଇ ପାରିବି ତ? ଓ ମାଇ ଗଡ୍, ମୁଁ ଗୋଟେ ପାପୀ, ଗୋଟେ ମସ୍ତ ବଡ ପାପୀ।
Relax Ashish, relax. ଆରେ, ଏ ଦୁନିଆରେ କିଏ ପାପ ନ କରୁଛି? ତା ଛଡ଼ା ଏମିତି ଭୁଲ କରିଦେଲ ଯେ ତମେ ପୁଣି ନିଜକୁ ପାପୀ ବୋଲି କହୁଛ। ନିଜକୁ ଏତେ ଭାଙ୍ଗି ପଡୁଛ କଣ ପାଇଁ? ଆରେ, ଏଇ ତ ଆରମ୍ଭ। ମୁଁ ଯେତେବେଳେ ଚାହିଁବି, ତମେ ସେମିତି ଭୁଲ କରିବା ପାଇଁ ବାଧ୍ୟ ହବ।
ଓ, ଚୁପ୍ କର ଭାଉଜ। ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଶୁଣ, ଏ ସେଲ୍ଫି ଫଟୋ ଗୁଡାକ ନିଜ ଆଖିରେ ଟିକେ ଦେଖିନି। ଆରେ, ଏଗୁଡାକ ଯଦି ତମ ଭାଇ ଦେଖି ନିଅନ୍ତି
ନା।
ଆଉ ଏ ଫଟୋ ଗୁଡାକ ଯଦି ମୁଁ ତମ ପ୍ରେମିକା ପାଖକୁ ପଠେଇ ଦିଏ?
ଭାଉଜ, ନାଇଁ, ତମେ ସେମିତି କରିବନି ଭାଉଜ। ସେମିତି କଲେ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ। ସବୁଦିନ ପାଇଁ ମତେ ସ୍ୱାର୍ଥପର କହି, ବିଶ୍ୱାସଘାତକତା କହି ସାରା ଜୀବନ ସିଏ ମତେ ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ଠିକ ଅଛି, ମତେ ତମେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ତମେ ମୋ ସହିତ ରାତି କଟେଇବ ଆଉ ମୁଁ ତମ ପୁରୁଷତ୍ୱକୁ ଏନ୍ଜୟ କରିବି।
ଭାଉଜ, ମୁଁ ତମ କଥାରେ ରାଜି ହେଇପାରିବିନି, କେବେ ବି ରାଜି ହେଇପାରିବିନି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ସିଏ ଯେତେବେଳେ ଜାଣେ ଏଇଟା ମୂଷା ନୁହେଁ, ଗୋଟାଏ ଚୁଚୁନ୍ଦ୍ରା, ବିଚରା ସାପଟା ଦୋଛକିରେ ପଡିଯାଏ। ଆଉ ସିଏ ଜାଣେ ଯଦି ମୂଷାଟିକୁ ସମ୍ପୂର୍ଣ୍ଣ ଗିଳି ଦିଏ ତାହେଲେ ସିଏ ମରିଯିବ, ଆଉ ଯଦି ଅଧା ଗିଳି ଛାଡ଼େ ତାହେଲେ ସିଏ ସବୁଦିନ ପାଇଁ ଅନ୍ଧ ହେଇଯିବ। ଆଉ ମୋ ଅବସ୍ଥା ବି ଠିକ ସେଇଆ। ପାଟି ଖୋଲିଲେ ଅସୁବିଧାରେ ପଡିବି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡିବି। ବରଂ ମୁଁ ନିଜକୁ ନିଜେ ଧିକ୍କାର କରି କହୁଛି, ମୁଁ ମୋ ପୁରୁଷ ପଣିଆକୁ ଗୋଟାଏ ମାୟା ହରିଣୀ ପାଖରେ ବନ୍ଧା ପକେଇ ଦେଇଛି, ବନ୍ଧା ପକେଇ ଦେଇଛି ମୁଁ।
ନାଗୁଣୀଠୁ ଟିକେ ଅଧିକ, ବାଘୁଣୀଠୁ ଟିକିଏ କମ। ଆଶିଷ ସାହାଣୀ, ତୁ ଦେଖେଇବ, ତୁ ଏବେ ଆଲିସାର ହବ ନା ଏ ଧରାର ଦେହ ପାଇଁ ପାଗଳ ହବୁ?
ମା, ନମସ୍କାର।
କିଏ ତୁ?
ମୁଁ କାଠିଆ। କାଲି ସାବିତ୍ରୀ ଓଷା ତ, ନାଗରାଜ ବାବୁ ଭାର ପଠେଇଛନ୍ତି।
ସାବିତ୍ରୀ ବ୍ରତ। ସାବିତ୍ରୀ କରିବା ସତ୍ୟବାନ ପାଇଁ ସାବିତ୍ରୀ ବ୍ରତ।
ମା, ଆପଣ ବାଇଆଣି ହେଇଛନ୍ତି ନା କଣ ଏମିତି ହସୁଛନ୍ତି? ହିନ୍ଦୁ ଧର୍ମର ନାରୀମାନଙ୍କ ପାଇଁ ସାବିତ୍ରୀ ଓଷାଟା ହଉଛି ବଡ ପର୍ବ। ଆପଣ ଏମିତି ବାଇଆଣି ଭଳିଆ କଣ ହସୁଛନ୍ତି?
ଏ ଚୁପ୍! 100 ପତିରେ ମୁଁ ଏକ ନମ୍ବର ସତୀ, I mean ସତୀ ସାବିତ୍ରୀ। କେତେ ବଡ଼ ଶଙ୍ଖ, କେତେ ଖଣ୍ଡ ଶାଢ଼ୀ ଆଉ କେତେଟା ସିନ୍ଦୁର ଫରୁଆ ମୋ ଭାଇ ପଠେଇଛନ୍ତି।
ହେଇଟି ନାନୀ, ତମେ ଯୋଉ କଥା କହୁଛ, କାହାର 100ଟା ସ୍ୱାମୀ ଥାଆନ୍ତି ଯେ ଆପଣଙ୍କର ଥାଆନ୍ତା।
ଶୁଣ, ତୁ ବି ଚାହିଁଲେ ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହେଇପାରିବୁ। କହ, ହେଇପାରିବ ନା ହେଇପାରିବ?
ମୋଟେ ଏମିତି କଣ ଦେଖିଲା ଯେ ଇଏ ମୋତେ ବି କହିଲା ସ୍ୱାମୀ କରିବା। ଏ ନାନୀ।
ଶୁଣ।
ମୁଁ ପାରିବିନି ମୋ ନାଇଁ।
ଶୁଣ। ମୋର ଦେହଟାକୁ ଯଦି ତୋ ସାମ୍ନାରେ ଦେଖେଇ ଦେ, ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ?
ରହିଲେ ବିପଦ। ମୁଁ ଏଥର ଚାଲିଲି ଲୋ ନାନୀ।
ତ ଡରିଗଲା। ଆସନ୍ତାକାଲି ସାବିତ୍ରୀ ବ୍ରତ। ମୋ ଭାଇ ପଠେଇଛନ୍ତି ଶାଢ଼ୀ, ଶଙ୍ଖ, ସିନ୍ଦୁର। ମାଇ ଫୁଟ।
ଯାହା ପାଇଁ ସ୍ୱାମୀ ଶବ୍ଦଟା ଗୋଟେ ଫାଙ୍କା ଆୱାଜ, ତା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ସାବିତ୍ରୀ ଓଷାର ମୂଲ୍ୟ କ'ଣ ଥାଏ? ସତରେ ତମ ପରି ସାବିତ୍ରୀ ମାନଙ୍କୁ ସାଲ୍ୟୁଟ କରିବାକୁ ଇଚ୍ଛା ହଉଛି।
ଶୁଣ, ତମେ ସାଲ୍ୟୁଟ କର କି ବାହ ବାହ କର, ମୋର ସେଥିରେ କିଛି ଫରକ ପଡ଼େନି। କିନ୍ତୁ ମୁଁ ଏତିକି ଜାଣିଛି, ତମେ ହଉଛ ସ୍ୱାମୀ ନାଁରେ ଗୋଟାଏ ରବର ଷ୍ଟାମ୍ପ। ନା ତମେ ସ୍ତ୍ରୀ ପାଇଁ କିଛି କରିବ, ନା ଆଗକୁ କିଛି କରିପାରିବ। ବରଂ ସେ ଶଙ୍ଖ, ସିନ୍ଦୁର, ଶାଢ଼ୀ ପିନ୍ଧି ନିଜେ ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ନପୁଂସକ?
ଓହୋ, ମୁଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୋ ନିଜକୁ ନିଜ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜେଡ଼ା?
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରେନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଭାଗ୍ୟ ତ ଦେଇଛି ହାତରେ ଧରି, ଭାଗ୍ୟ ତ ଦେଇଛି ହାତରେ ଧରି, ଅମୃତ ପାଲଟି ଯାଏ ଏଠି ବିଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ସମାଜ, ଆରେ ମତେ ଉତ୍ତର ଦିଅ, ଆରେ ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ? ନାରୀ ନା ହିଜଡ଼ା? ଜବାବ ଦିଅ, ଜବାବ ଦିଅ।
ଇଏ ଆପଣ ନିଶ୍ଚିତ ଧରାଦେବୀ?
ନା ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆରେ, ଆପଣଙ୍କର ଏ କି ବେଶ?
ବେଶଟା ହୁଏତ ଠିକ ଦେଖୁଛନ୍ତି, ହେଲେ ଆପଣ ବୁଝିପାରୁନାହାନ୍ତି। ମୁଁ ବି କେମିତି ବୁଝେଇବି, ମୁଁ ବି ବୁଝିପାରୁନି। ଆପଣ ନିଜ ଝିଅର ବିବାହର ପ୍ରସ୍ତାବ ନେଇ ଆସିଥିଲେ ବୋଧେ?
ଆଜ୍ଞା ହଁ, ସେଦିନ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ସାଥିରେ ନେଇ ଆସିଛି। ଏଥର ବିବାହର ତାରିଖଟା ଠିକ କରିଦିଅନ୍ତୁ।
ମୋ ଭାଇ ଯେତେବେଳେ ଭୁଲ କରିଛି ଆଉ ଆମର ବଂଶର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ଏ ବିବାହର ନିଶ୍ଚୟ ହବ। ମୁଁ ଆପଣଙ୍କୁ କଥା ଦଉଛି, ଏ ବିବାହର ନିଶ୍ଚୟ ହବ।
ବାବୁ, ଆପଣ ବିବାହର ତିଥିରେ ଆପଣ ରାଜି?
ହଁ, ଆରେ ମୁଁ ଏକଦମ ରାଜି।